ଆଜି ଆମେ ବନେଇବା ସୁପର କ୍ରିସ୍ପି ଏବଂ ଝଟପଟା ରେଡ଼ି ହେଇଯାଉଥିବା ଫୁଲକୋବିର ରେସିପି। ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଛୋଟ ଛୋଟ ଆକାରରେ କାଟି ନେଇଛି ଫ୍ରେଶ୍ ଫୁଲକୋବି। ଏଇଭଳି ସାଇଜରେ ଦେଖନ୍ତୁ କାଟି ନେଇଛି। ଗୁଣ୍ଡ ମୁଁ 2 ଚାମଚ ନେଇଛି, ଯାହାକି ଆମର ରେଡ଼ିମେଡ଼ ମାର୍କେଟରେ ମଧ୍ୟ ମିଳିଯାଏ, କିମ୍ବା ଆପଣ ଅରୁଆ ଚାଉଳକୁ ମଧ୍ୟ ଗୁଣ୍ଡ କରିକି ନେଇପାରିବେ। 4 ଚାମଚ ବେସନ, ଅଦା ରସୁଣ ପେଷ୍ଟ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ମସଲାରେ ନେଇଛି କିଛି ଲଙ୍କାଗୁଣ୍ଡ, କିଛି ଚାଟ୍ ମସଲା ଏବଂ କିଛି ଗରମ। ବେସନକୁ ଗୋଳେଇବା ପାଇଁ ମୁଁ ଗୋଟେ ବଡ଼ ଚଉଡ଼ା ପାତ୍ର ନେଇଛି ଏଇଭଳି, ଯେଉଁଥିରେ କି ଭଲ ସୁବିଧା ହେବ ଗୋଳେଇବା ପାଇଁ। ମୁଁ ବେସନକୁ ନେଇଯାଇଛି ଏବଂ ସବୁ ମସଲା ଗୁଣ୍ଡ ଗୁଡ଼ିକ ମଧ୍ୟ ଆଡ଼୍ କରି ନେଇଛି। ଏହାକୁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଭଲ ଭାବରେ ଫେଣ୍ଟି ନେବା। ମୋଟାର ଗୋଟେ କୋଟିଂ କରିବା, ଯେମିତି କେବଳ ଫୁଲକୋବି ଉପରେ ଗୋଟେ କୋଟ୍ ହେଇକି ରହିବ। କାରଣ ଆମେ ଫୁଲକୋବିରେ ଓଦାର ଗୋଟେ କୋଟିଂ ଦେଲା ପରେ ପୁଣି ଥରେ ଶୁଖିଲା କୋଟିଂ ଗୋଟେ ଦେବା। ଡବଲ୍ ଲେୟାର୍ ହେଲେ ଆମର ଫୁଲକୋବି ବହୁତ କ୍ରିସ୍ପି ହେଇଥାଏ। ଏଇ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ହାଲକା ହାତରେ ଏହାକୁ ଫେଣ୍ଟି ନେଉଛି, ଏଇଭଳି ଭାବରେ ଆମେ ଫେଣ୍ଟି ନେବା ଭଲ ଭାବରେ। ଦେଖନ୍ତୁ, ବେସନ କୋଟିଂ ଏବେ ହେଇଯାଇଛି। ତାପରେ ଆମେ ଚାଉଳର ଗୁଣ୍ଡକୁ ଆମେ ଦେଇଦେବା, ଶୁଖାର ଗୋଟେ କୋଟିଂ ଦେବା ଏବଂ ଫୁଲକୋବିରେ ସେଇଟାକୁ ବହୁତ ଭଲ ଭାବରେ ମିଶାଇ ଦେବା। ଡବଲ୍ ଲେୟାର୍ ହେଲେ ବହୁତ କ୍ରିସ୍ପି ହେଇଥାଏ ଫୁଲକୋବି। ଦେଖନ୍ତୁ, ଚାଉଳର ଗୁଣ୍ଡ ଫୁଲକୋବି ଉପରେ ଭଲ ଭାବରେ କୋଟ୍ ହୋଇଯାଇଛି। ମୁଁ ଏଠି ତେଲକୁ କିଛି ଗରମ କରିବା ପାଇଁ ରଖିଦେଇଥିଲି, ତେଲ ମଧ୍ୟ ଗରମ ହୋଇଗଲାଣି। ଏଥର ଆମେ ଗୋଟି ଗୋଟି କରିକି ଫୁଲକୋବି ଗୁଡ଼ିକ ଛାଣିଦେବା। ଦେଖନ୍ତୁ, ଫୁଲକୋବିକୁ ତେଲରେ ଦେଲା ପରେ କିଛି ବବଲ୍ସ ବାହାରୁଛି। ବବଲ୍ସ ଗୁଡ଼ିକ ହେଉଛି ଫୁଲକୋବିର ମଏଶ୍ଚର ଗୁଡ଼ିକ। ସେଇ ମଏଶ୍ଚର ଗୁଡ଼ିକ କମିଲା ପରେ ବା ବବଲ୍ସ ଆମର କମିଲା ପରେ ଯାଇକି ଫୁଲକୋବିକୁ ଲେଉଟେଇବେ। ଦେଖନ୍ତୁ, ଏବେ ଆମର ବବଲ୍ସ ଗୁଡ଼ିକ କମିଗଲାଣି। ତ ଏବେ ଆମେ ଗୋଟେ ପାତିଆ ସାହାଯ୍ୟରେ ଏହାକୁ ଲେଉଟେଇ ଦେବା। ଏଇଭଳି ଭାବରେ ତାକୁ ମଝିରେ ମଝିରେ ଟିକେ ଓଲଟେଇ ପଲଟେଇ ଦେଉଥିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭଲ ଭାବରେ ଛାଣିବେ। ଦେଖନ୍ତୁ, ଏବେ ଆମର କେତେ କ୍ରିସ୍ପି ହେଇକି ପୁରା ଫୁଲକୋବି ଛାଣି ହୋଇଗଲାଣି। ତ ଆମେ ଏହାକୁ ଏବେ ଗୋଟେ ପାତ୍ରକୁ ରଖିଦେବା। ସମାନ ଭାବରେ ସବୁ ଫୁଲକୋବି ଗୁଡ଼ିକ ଛାଣିଦେବା। ମୁଁ ଏଥିରେ ଛାଣିଲା ବେଳେ ହିଁ ଶେଷରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିଛି। ଭୃସଙ୍ଗ ପତ୍ର ଦେବା ଦ୍ୱାରା ଆମର ଗ୍ୟାସ୍ର ସମସ୍ୟା ହୋଇନଥାଏ, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। ଏବେ ଆମର ପ୍ରସ୍ତୁତ ହୋଇଗଲା ସୁପର କ୍ରିସ୍ପି ଗରମା ଗରମ ଫୁଲକୋବି। ଆପଣ ମଧ୍ୟ ଏଇଭଳି ଭାବରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗୁଛି ମୋ ସହ ସେୟାର କରନ୍ତୁ। ଧନ୍ୟବାଦ।